ବର୍ତ୍ତମାନ ବଡ଼ ଖବର, ଯାହାକି ରାସନ କାର୍ଡକୁ ନେଇ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ରାସନ ଏବଂ ଆଧାର କାର୍ଡଧାରୀମାନଙ୍କ ପାଇଁ ବଲ୍ଲେ ବଲ୍ଲେ, ମୋଦି ସରକାର ଦେଲେ ବଡ଼ ଖୁସି ଖବର। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାସନ କାର୍ଡ ଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ୍ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଛି ଯେ ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଆଧାର ସହିତ ରାସନ ସଂଯୋଗ କରିବାର ଶେଷ ତାରିଖ, ଯାହାକି 30 ଜୁନ୍ ବଦଳରେ ହେଉଛି 30 ସେପ୍ଟେମ୍ବର 2023। ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ ଅଛି, ସେମାନଙ୍କୁ ବାରଣ କରିବା ପାଇଁ ସରକାର ଏହାକୁ ସଂଯୋଗ କରିବାର ସୁବିଧା ଆରମ୍ଭ କରିଛନ୍ତି। ଯେତେବେଳେ ଆପଣଙ୍କର ରାସନ କାର୍ଡ ଆଧାର ସହିତ ସଂଯୁକ୍ତ ହେବ, ଏହା ଠକେଇକୁ ରୋକିବାରେ ସାହାଯ୍ୟ କରିବ। ତେବେ ରାସନ କାର୍ଡ ଏବଂ ଆଧାର କାର୍ଡକୁ ପରସ୍ପର ସହିତ ସଂଯୋଗ କରିବା ପରେ ହିଁ ଏହା ସହିତ ଜଡ଼ିତ ବ୍ୟାଘାତକୁ ରୋକାଯାଇପାରିବ। ତେବେ ଅନଲାଇନ୍ ଲିଙ୍କ କିପରି କରିବେ ଜାଣି ରଖନ୍ତୁ। ସର୍ବସାଧାରଣ ବିତରଣ ସିଷ୍ଟମର ୱେବସାଇଟ୍କୁ ଯାଆନ୍ତୁ। ପ୍ରତ୍ୟେକ ରାଜ୍ୟର ନିଜସ୍ୱ ପିଡିଏସ୍ ପୋର୍ଟାଲ ରହିଛି। ଆପଣଙ୍କର ରାସନ କାର୍ଡ ସହିତ ବର୍ତ୍ତମାନର ଆଧାର ଲିଙ୍କ କରିବାକୁ ବିକଳ୍ପ ଚୟନ କରନ୍ତୁ। ସେହି କ୍ରମରେ ନିଜର ରାସନ କାର୍ଡ, ଆଧାର କାର୍ଡ ଏବଂ ପଞ୍ଜୀକୃତ ମୋବାଇଲ ଫୋନ୍ ନମ୍ବର ଦେଇ ଏଣ୍ଟର କରନ୍ତୁ। କଣ୍ଟିନ୍ୟୁ ବା ସବମିଟ୍ର ବିକଳ୍ପ ଚୟନ କରନ୍ତୁ। ଆପଣଙ୍କ ଫୋନ୍ରେ ଏକ ଓଟିପି ଆସିବ, ଏହାକୁ ଏଣ୍ଟର କରନ୍ତୁ। ଯେତେବେଳେ ପ୍ରକ୍ରିୟା ସମାପ୍ତ ହେବ, ଆପଣଙ୍କୁ ଏସ୍ଏମ୍ଏସ୍ ପଠାଯିବ। ତେବେ ଆପଣମାନଙ୍କର ରାସନ କାର୍ଡ ଅଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।